ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ଉତ୍ସବର ଉଦ୍ଦୀପନା। ଉତ୍ସବ ମୁଖର ହୋଇଛି ଗାଁ ଠୁଁ ସହର। ଦୀର୍ଘ 2 ବର୍ଷ ପରେ ମା'ଙ୍କୁ ସିଧାସଳଖ ଦର୍ଶନ କରିବେ ଶ୍ରଦ୍ଧାଳୁ ଭକ୍ତ। ଦେବୀଙ୍କ ଆବାହନ କେବଳ ଯେ ପୂଜା ମଣ୍ଡପରେ ଅନୁଭୂତି ହୋଇଥାଏ ତାହା ନୁହେଁ, ଦେବୀଙ୍କୁ ଆରାଧନା ଓ ସ୍ୱାଗତ କରିବା ପାଇଁ ପ୍ରକୃତିଠାରୁ ମାନବ ସମାଜ ସଦା ତତ୍ପର। ପ୍ରକୃତି ଆଉ ସୃଜନକୁ ଭାରତୀୟ ସଂସ୍କୃତି ଓ ଦର୍ଶନ ଶାସ୍ତ୍ରରେ ମାତୃରୂପ ପ୍ରଦାନ କରାଯାଇଛି। ଦୁର୍ଗାପୂଜା କହିଲେ ଓଡ଼ିଆ ପରମ୍ପରାରେ ଏକ ବଡ଼ ପର୍ବ। ଆଉ ଦିନ କେଇଟା ପରେ ପାଳନ ହେବାକୁ ଯାଉଛି ଦୁର୍ଗାପୂଜା। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ମହାଳୟାଠାରୁ ମାଙ୍କ ପୂଜାବିଧି ଚଳଚଞ୍ଚଳ ହୋଇଯାଇଛି। ବ୍ଲକର ସର୍ବପୁରାତନ ପୀଠ ଭାବରେ ବୀରହାଟ ବାରବାଟିଆ ଦୁର୍ଗାପୂଜା ବେଶ୍ ପରିଚିତ। ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ବିଗତ 15 ପୁରୁଷ ଧରି ଏଠାରେ ମାଙ୍କ ପୂଜା ପାଳିତ ହୋଇ ଆସୁଅଛି। ସବୁଠାରୁ ନିଆରା ପରମ୍ପରା ଭାବରେ ଏଠାରେ ହଜାର ହଜାର ସଂଖ୍ୟାରେ ଆଟିକା ଭୋଗ ଲାଗିବାର ପରମ୍ପରା ରହିଛି।
ମୁଁ ବାରବାଟିଆ ଜୟ ଦୁର୍ଗା ପୀଠର ପୂଜକ ଅଟେ। ଆଜକୁ ବହୁ ପୁରାତନର ପ୍ରସିଦ୍ଧ ଠାକୁରାଣୀ ମନ୍ଦିର ଇଏ। ଲୋକକଥିତ ଅନୁସାରେ 400 ବର୍ଷ ହେବ ଆମର ପୂର୍ବ ବଂଶଜ କୃଷ୍ଣଚନ୍ଦ୍ର ମିଶ୍ର ସେ ଝଙ୍କଡ଼ରୁ ଇଏ ଠାକୁରାଣୀକୁ ଆଣି ଏଠାରେ ଉପସ୍ଥାପନ କରିଅଛନ୍ତି। ସେଇଦିନରୁ ମହାସମାରୋହରେ ଏଠାରେ ପୂଜା ପାଳିତ ହୁଏ। 2 ବର୍ଷ ହେବ କରୋନା କଟକଣା ପାଇଁ ସରକାରଙ୍କ ନୀତି ନିୟମକୁ ପାଳନ କରି ବହୁ ଶୃଙ୍ଖଳାର ସହିତ ଆମେ ଏ ପୂଜାକୁ ସମ୍ପାଦନ କରିଛୁ। ଏଥର ସରକାରଙ୍କର ଖୋଲା ପ୍ରସ୍ତାବ ପ୍ରଦାନ କରାଯାଇଥିବାରୁ ଲୋକମାନେ ଆଶ୍ୱସ୍ତି ବୋଧ କରୁଛନ୍ତି ଓ ଜାକଜମକରେ ପୂଜା ପାଳନ କରାଯିବ। କିନ୍ତୁ ଯେଭଳି ଶାନ୍ତି ଶୃଙ୍ଖଳା ରହେ, ତା'ର ଦାୟିତ୍ୱ ନେଇ ଆମେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବୁ। ବର୍ତ୍ତମାନ ସୁଦ୍ଧା ଠାକୁରଙ୍କର ବାରଣା ଅଂଶର ମୂର୍ତ୍ତି ଗଢ଼ା କାମ ସରି ଆସିଲାଣି। ଖଡ଼ି ଦିଆ କାମ ସରି ରଙ୍ଗ ଦିଆ କର୍ମ ଆରମ୍ଭ ହେବାକୁ ଯାଉଛି। ଷଷ୍ଠୀ ଦିନ ବେଲବରଣ ହେବ। ସେଇଦିନ ସୁଦ୍ଧା ସମସ୍ତ କାମ ସରିଯାଇଥିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଆସନ୍ତା ରବିବାର ସପ୍ତମୀ ପାଖରୁ 4 ଦିନ ଧରି ଦଶହରା ପର୍ଯ୍ୟନ୍ତ ଇଏ ପୂଜା ସୁରୁଖୁରୁରେ ସମ୍ପାଦନ କରାଯିବ।
ସେହିପରି କୋହ୍ଲ ପଞ୍ଚାୟତ ଅଧୀନ ପତିସାହିର ଜୟଦୁର୍ଗା ପୂଜା ଐତିହାସିକ ପରମ୍ପରା ବୋଲି ଦାବି କରାଯାଉଛି। ପ୍ରଥମେ 200 ବର୍ଷ ଧରି ସାର୍ବଜନୀନ ଭାବରେ ପୂଜା ପାଳନ କରାଯାଉଥିବା ବେଳେ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ଧରି ପତି ବଂଶଜ ପକ୍ଷରୁ ଏଯାବତ୍ ଏହା ପାଳନ କରାଯାଉଛି। ଏଠାରେ ଷଷ୍ଠୀ ତିଥିରେ ବେଲବରଣୀଠାରୁ ପୂଜାରମ୍ଭ ହୋଇ ମହାସପ୍ତମୀରେ ମାଙ୍କୁ ଆବାହନ, ନେତ୍ର ପ୍ରଦାନ, କଖାରୁ ବଳି, ଆଳତି କରାଯାଇଛି। ମାଙ୍କ ମହିମା ଅପାର। ଯିଏ ଯାହା ମାନସିକ ରଖିଥାଏ, ମା ପୂରଣ କରିଥିବା ଏବେ ବି ବିଶ୍ୱାସ ରହିଛି। ଏହି ପୀଠରେ ଦୁର୍ଗା ପୂଜା ବ୍ୟତୀତ ପ୍ରତିମାସ ଚଣ୍ଡୀପାଠ ଓ ନିୟମିତ ପୂଜା କରାଯାଇଥାଏ।
ପ୍ରାୟ 6-7 ପୁରୁଷର ପୂଜା ଆମର। ଏଟା କେବଳ ଯେ ପୂଜା 4 ଦିନ ହୁଏନି, ଆମର ଏଟା 12 ମାସ 365 ଦିନ ପୂଜା ହୁଏ ପୀଠ ଦେବୀ ଭଳି। ଆଉ ପ୍ରାୟ ମାସର ତିନି ଚାରିଟା ଚଣ୍ଡୀ ହୁଏ। ଆଉ ମୂଳାଷ୍ଟମୀ ଠାରୁ ଆମର ପୁଣି ଷଷ୍ଠୀ ସପ୍ତମୀ ପର୍ଯ୍ୟନ୍ତ ପ୍ରତିଦିନ ତାର ନୀତି ନିୟମର ପୂଜା ହୁଏ। ଆଜି ମହାଳୟା, ଆଉ ତାର ମହାଳୟା ପାଇଁ ସ୍ପେଶାଲ ପୂଜା ଯାହା ହେବା କଥା ହେଉଛି। ଆଉ ଆମର ଏଠି ବହୁତ ନୀତି ନିୟମ ଅଛି। ଆମ ନିଜସ୍ୱ ଘିଅକୁ ଛାଡ଼ିଦେଲା ପରେ ବାହାର ଘିଅ ପ୍ରାୟ ବୋଧେ 10-12 କିଲୋ ଏଠି ହୁଏ। ମହିମା ତ ଅନେକ ଅଛି। ଆମର ଗୋସୁମା ଯିଏ 100 ବର୍ଷର ଚାଲିଗଲେ, ସିଏ କହୁଥିଲେ ଯେ ତାଙ୍କ ତିନି ପୁରୁଷ ପୂର୍ବରୁ ସେ ତାଙ୍କର ପାଣି ଜାହାଜ ଥିଲା। ସେତେବେଳେ ସେ ଜାହାଜର ଯେତେବେଳେ ଅସୁବିଧା ହେଲା, ସେ ଠାକୁରାଣୀକି ଡାକିଥିଲେ ଏବଂ ସେଇ ଦିନଠାରୁ ଠାକୁରାଣୀ ପୂଜା ହେଉଛି, ଯେତେବେଳେ ଆମର ପାଣି ଜାହାଜ ଥିଲା। ଆଉ ତା ପରଠୁ ମଝିର କିଛି ଦିନ ସମୂହ ଲୋକ ସାହାଯ୍ୟ କରିକି ଗ୍ରାମବାସୀମାନେ କରୁଥିଲେ। ପୁଣି ସେମାନେ ସବୁ ବନ୍ଦ ବାନ୍ଦ କରିଦେଲା ପରେ ବୁଢ଼ୀ ମାଆଙ୍କ ଠାରୁ ଆଉ ସିଏ ନିଜେ ଏକୁଟିଆ ବ୍ୟକ୍ତିଗତ ହିସାବରେ ଯାହା ପାରୁଛନ୍ତି କରୁଛନ୍ତି। ଆମେମାନେ ମଧ୍ୟ ସେୟା କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।